ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଟିଟଲାଗଡ଼େ ଦେଖୁଛନ୍ କେନ୍ ଭଳିଆ ରହେଲା ଆଜି, ଯେନ୍ ପୁରା ଐତିହାସିକ ଭଳିଆ ରହେଲା ଗୋଟେ ପ୍ରକାର। ଦେଖୁନ୍, ମାନେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛେ କି 25 ବର୍ଷ ପରେ ଏନ୍ତା ଐତିହାସିକ ଦିନ ଆସିଛେ, ଯେନ୍ଟା କି ବିଜେପି ଲିଡ୍ କରି କରି ବିଜେପିର ସରକାର ହେବା ବୋଲିକରି ସମସ୍ତେ ଚର୍ଚ୍ଚା ଯାଇଛନ୍। ହେନ୍ତା ଭଳିଆ ଏକା ୱିନ୍ କରିଛନ୍ ବିଜେପିର ପ୍ରତ୍ୟେକ ଜାଗାରେ ଦେଖମା ବୋଲେ ବିଜେପି ସହ। ସେନ୍ତା ଆମର ଟିଟଲାଗଡ଼ ଅଞ୍ଚଳରେ ଦେଖମା ଆର୍ କଣ୍ଟାବାଞ୍ଜି ଅଞ୍ଚଳରେ ଦେଖମା ବୋଲେ ମୁଖ୍ୟମନ୍ତ୍ରୀ ନିଜେ ହାରି ଯାଇଛନ୍, ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ନିଜେ ହାରି ଯାଇଛନ୍। ତ ସେନ୍ତା ଟିଟଲାଗଡ଼ରେ ବି ପୁରୁଣା ବିଧାୟିକା ଯେନ୍ ଥିଲେ, ମନ୍ତ୍ରୀ ଥିଲେ ଟୁକୁନି ସାହୁ, ସେ ମଧ୍ୟ ହାରି ଯାଇଛନ୍। ଇହାଦେ ଦେଖୁନ୍, ନବୀନ ଜୈନ ଯେନ୍ ଥିଲେ, ଟିଟଲାଗଡ଼ର ନବୀନ ଜୈନ ଥିଲେ, ମାନେ 17,399 ଭୋଟରେ ସେ ଆଗକେ ବଢ଼ଲେ ଆଉ ସେ ତାଙ୍କର ପାଖାପାଖି 97,000 ସମଥିଙ୍ଗ ଭୋଟ ପାଇଥିଲେ। ତ 17,399 ଭୋଟ ପାଇକରି ସେ ବିଜୟ ହାସଲ କରିଛନ୍। ତ ଦେଖୁଛନ୍, ରାତିରେ ଇହାଦେ ପାଖାପାଖି 12 ବାଜି ଆସିଲାନ, ଲୋକେ କେନ୍ ହିସାବରେ, ମାନେ ସକାଳୁ 7 ବଜାରୁ ରାତିର 12 ବାଜିଗଲା। ଆଜି କେନ୍ ଭଳିଆ ଲୋକେ ଦେଖୁଛନ୍, କେନ୍ ଭଳିଆ ଅଛନ୍, ପୋଲିସ ବାହିନୀ ବି ମଧ୍ୟ ଅଛନ୍ ଆଉ ଲୋକେ ବି ଯେନ୍ ଦଳମାନଙ୍କରଟା ଅଛନ୍, ସମସ୍ତେ ଉତ୍ସାହିତ କରି ଅଛନ୍। କେନ୍ତା ହିସାବରେ ବହୁତ ଖୁସିରେ ଅଛନ୍, ଆନନ୍ଦରେ ଅଛନ୍। ଆଉ ଟିଟଲାଗଡ଼ ସହରର ପ୍ରତ୍ୟେକ ନାଗରିକ ନିସ୍ୱାର୍ଥ ଭୋଟ ଦେଇଥିଲେ ଆଉ ବହୁତ ଖୁସିରେ ରହିଥିଲେ କି ଜିତବେ ବୋଲିକରି 100% ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ। ବହୁତ ଲୋକ ପଚାରିଥିଲୁ ମଧ୍ୟ। ତ ଆଜି ସେ ଜିନିଷଟା ସଫଳତା ହେଇଛେ। ଆମର ସାଙ୍ଗେ କିଛି ବିଜେପି କର୍ମୀମାନେ ଅଛନ୍, ସିନିୟର କର୍ମୀମାନେ ଅଛନ୍, ଯେନ୍ତା କି ଯଜ୍ଞେଶ୍ୱର ବାବୁ ଅଛନ୍, ସେ ମିଶିଥିଲେ ବିଜେପିରେ। ତାପରେ ଆମର ଶିବାଜୀ ମହାନ୍ତି ଆଜ୍ଞା ଅଛନ୍, ତାପରେ ଅନେକ ଲୋକ ଯେନ୍ ବିଜେପି କର୍ମୀମାନେ ଅଛନ୍। ତ ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା, ସେ ଇ ଉପରେ କାଣା କାଣା କହିବେ। ଆଜ୍ଞା ନମସ୍କାର, ମୋର ଭାଷା ନ୍ୟୁଜ୍କେ ମୁଁ ସ୍ୱାଗତ କରୁଛେଁ। ତ ଆଜି ଯେନ୍ ବିଜୟ ହାସଲ କରିଛନ୍, ଇ ଉପରେ କାଣା କହିବେ ଆଜ୍ଞା?
ଜିତବାର ତ ଥିଲା। ଲୋକ ଯେନ୍ତା ଖରାପ ସବୁ କାମ ଯେନ୍ତା କରସନ୍, ଆଜ ନେଲେ କାଲ ତାର ଫଳଟା ମିଲସି। ସେ ଫଳ ମିଲଲା, ନବୀନ ପଟ୍ଟନାୟକ ହାରଲା। ଖାଲି ନବୀନ ପଟ୍ଟନାୟକ ନାଇଁ ହାରି, ତାର ଯେତିକି ସବୁ ମନ୍ତ୍ରୀ ଯନ୍ତ୍ରୀ ସନ୍ତ୍ରୀ ଥିଲେ, ସେମାନେ ବି ହାରିଲେ। ଇନେ ଗୋଟେ ତମର କ୍ୟାବିନେଟ୍ ମିନିଷ୍ଟର ଥିଲେ, ସେ ଗୋଟେ ଭାଷଣରେ କହୁନ୍ କହିଲେ ଯେ ଗୋଟେ ନୂଆ ନେତା ଯୋଗେଶ୍ୱର ବାବୁ କେନ୍ତା କରି ପୁରୁଣା ନେତାଟେ ମିଶିଗଲେ। ତ କାଇଁଥିର୍ ଲାଗି ମିଶିଲେ ମୁଇଁ ତ ଜାଣି ନାଇଁ ପାରବାର୍, ତାଙ୍କର ପକେଟ୍ ଗରମ କରବାର୍ ଲାଗି ମିଶିଲେ କାଁ ବୋଲିଥିଲେ। ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲି, ଆରେ ସେ ମୋର ପକେଟ୍ ଗରମ କରବାର୍ ଲାଗି ବିଫଳ ହେଲେ, ତାଙ୍କର ଭାଷାଟା କାଣା ହେଲା? କାରଣ ମୋତେ ମୋର ଗରମ ପକେଟ୍ କରି ନାଇଁ ପାରିଲେ ସେ। ତ ସେଥିର୍ ଲାଗି ମୁଁ ତାଙ୍କୁ ପଚାରିଥିଲି, ଠିକ୍ ଅଛି, ମୋତେ ତ ବିଫଳ ହେଲ, ତାହେଲେ ତମେ ଯେନ୍ ମନ୍ତ୍ରୀ ଅଛ, ଲୋକମାନଙ୍କର ସାଙ୍ଗରେ ଅଛ, ଯେନ୍ ତମର ସପୋର୍ଟର ମାନେ ଅଛ, ସେଟା କେତେ ଲୋକେ ତମେ ଭାଇ ତାଙ୍କର ପକେଟ୍ ଗରମ କରିଥିଲ, ତାର ଉତ୍ତର ତମେ ଦିଅ।
ତ ଦେଖୁଥିଲେ, ଆମର ସାଙ୍ଗେ ଯଜ୍ଞେଶ୍ୱର ବାବୁ ଅଛନ୍, ସେ କହିଥିଲେ କି ଯେନ୍ ଅଲଗା ଯେନ୍ ବିଜେଡି କର୍ମୀମାନେ ଅଛନ୍ ଆରୁ ବିଜେଡିର ଯେନ୍ ଶ୍ରେଷ୍ଠ ଲୋକ ଅଛନ୍, ସେ କହିଥିଲେ ଯଜ୍ଞ ବାବୁ ଯେତେବେଳେ ମିଶିଥିଲେ କି ତାଙ୍କର ପକେଟ ଗରମ କରବା ଲାଗି ମିଶିଛନ୍ ବୋଲିକିରି। କିନ୍ତୁ ଯଜ୍ଞେଶ୍ୱର ବାବୁ ନିଜେ କହୁଛନ୍ କି ସେମାନେ ଯାହା ସାଙ୍ଗେ ମିଶିଥିଲେ ତାଙ୍କର କେତେ ପକେଟ ଗରମ କରିଛନ୍ ବୋଲିକିରି କହୁଛନ୍। ତ ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଶିବାଜୀ ମହାନ୍ତି ଆଜ୍ଞା, ସେ ବି ପୂର୍ବତନ ବହୁତ ଦିନ ହେଲା ସେ ମାନେ ଅଛନ୍, ବିଜେପି ସାଙ୍ଗେ ମିଶିକରି ଅଛନ୍। ତ ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆମେ ସ୍ୱାଗତ କରୁଛୁଁ। ତ ଆଜି ଯେନ୍ ବିଜୟ ହାସଲ ହେଇଛେ, ଇ ଉପରେ କାଣା କହିବେ ଆଜ୍ଞା?
ଦେଖୁନ୍, ଏଇଟା ଆଜିର ବିଜୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ଐତିହାସିକ ଦିନ। ଆଜି ସ୍ୱାଧୀନ ଭାରତରେ ଯଦି ଆପଣ ରାଜନୀତିକୁ ଦେଖିବା, ବୋଧେ ଏଭଳିଆ ଘଟଣା ବହୁତ ବିରଳ। 25 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀକି ଗୋଟେ ସାଧାରଣ ପରିବାରରୁ 3 ଟଙ୍କା ମଜୁରୀ କରୁଥିବା ଗୋଟେ ଲୋକ ନିଜେ ତିଆରି ହେଇକି ଏପର୍ଯ୍ୟନ୍ତ ପହଞ୍ଚିଲା, 25 ବର୍ଷର ମୁଖ୍ୟମନ୍ତ୍ରୀକୁ ହରାଇଲା। ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେମାନଙ୍କର ଆଶୀର୍ବାଦ କାରଣରୁ ଏଭଳିଆ ଗୋଟେ ଐତିହାସିକ ଘଟଣା ଘଟିଲା, ସେଥିଲାଗି ମୁଇଁ ତାଙ୍କୁ ଜିଲ୍ଲା ସଭାପତି ଆକାରରେ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଉ ଦେଖିବେ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଯେନ୍ ପ୍ରକାର ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ ସମସ୍ତ ମତଦାତା ଯେନ୍ ପ୍ରକାର ଆଶୀର୍ବାଦ ଦେଇଛନ୍, ସେଥିଲାଗି ପୁରା ଜିଲ୍ଲାର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ କୃତଜ୍ଞତା। ଆଜି ଆମେ 5ଟା ଆସେମ୍ବଲିରୁ 4ଟା ଆସେମ୍ବଲି ଜିତିଛୁ ଆଉ ସାଂସଦ ଲକ୍ଷାଧିକ ଭୋଟ ଜିତିଛୁ। ଆପଣ ଜାଣିଥିବେ, ବିଗତ ଦିନରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେ ସେଇଠୁ କହିଦେଇକି ଯାଇଥିଲେ। ଆଉ ସେ ସମୟରୁ ଆମେ ସମସ୍ତେ ଉତ୍ସାହିତ ଥିଲୁ ଆଉ କନଫିଡେଣ୍ଟ ଥିଲୁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ କି 10 ତାରିଖ ଦିନ ଶପଥ ଗ୍ରହଣ ହେବ, ଆପଣ ଆସିବେ, ନିମନ୍ତ୍ରଣ କରୁଛି ବୋଲି କହିକି ଗଲେ। ତାର ଅର୍ଥ ଭାରତୀୟ ଜନତା ପାର୍ଟିର ସରକାର ହେବା ସେ ଦିନଠୁ ଜାଣିଥିଲୁ। ଆଉ ଆମ କଣ୍ଟାବାଞ୍ଜିବାସୀଙ୍କ ଲାଗି ଗୋଟେ ମାନେ ଲାଗୁଥିଲା କି ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛୁ, ବଟ୍ ଆପଣ ହିଁ ଦେଖୁନ୍ କେନ୍ ପ୍ରକାର ଢଙ୍ଗରେ ଗୋଟେ ସାଧାରଣ ପରିବାର ଘରରୁ ଆସିଥିବା ଗୋଟେ ପିଲା 17,000 ଭୋଟ ପାଖାପାଖିରେ ନିର୍ବାଚନରେ ହରାଇଲା ଆଉ ତାଙ୍କୁ ଧୂଳି ଚଟେଇକିରି ପଠାଇଲା।
ତ ଦେଖୁଥିଲେ, ମାନେ 17,399 ଭୋଟ ପାଇଛନ୍ ଆରୁ ସରକାର ବି ହେବା ସାଙ୍ଗେ ସାଙ୍ଗେ ମାନେ ଓଡ଼ିଶାରେ ବି ମାନେ ବିଜେପି ସରକାର ଐତିହାସିକ କହୁଛନ୍। ଆମର ଓଡ଼ିଶାରେ ବର୍ତ୍ତମାନ 25 ବର୍ଷ ପରେ ଏନ୍ତା ଗୋଟେ।
ଦିନଟା ହଉଛେ ଐତିହାସିକ ଦିନ ହଉଛେ, ଯେନ୍ଟା କି ସାରା ଲୋକମାନେ ଆକଳନ ନାଇଁ କରିଥାଇ, ସପନା ଦେଖଲା ବେଲେ ଲାଗୁଛେ। ତ ଶିବାଜୀ ଆଜ୍ଞା ଯେନ୍ଟା କହୁଥିଲେ, ମହାନ୍ତି ଆଜ୍ଞା ବି କହୁଥିଲେ ସେ କଥା କି ଓଡ଼ିଶାରେ ବର୍ତ୍ତମାନ ସରକାର ଇ ଭଳିଆ ଆସନ ପାଇକରି ଏନ୍ତା ହିସାବରେ ଓଡ଼ିଶା ରାଜ୍ୟରେ ସରକାର ଗଠନ କରବା ବିଜେପି ସରକାର। ତ ଆମେ ଆମର ସାଙ୍ଗେ ତ ବହୁତ ଜଣ ଅଛନ୍, ଦେଖୁଛନ୍ ବିଜେପି କର୍ମୀ ମାନେ ବହୁତ ଆଜ୍ଞା ମାନେ ଅଛନ୍। ଆମେ ଗୁଟେ ଗୁଟେ କରି ଯଦି ତାଙ୍କୁ ପଚରାଇ ବସମା, ସକାଳ ପାଇଯିବା। ତ ଆମେ ଆମର ସମସ୍ତ ତ ବର୍ତ୍ତମାନ ଆମେ ଦେଖୁଛୁ ଯେନ୍ ଭଳିଆ ଲୋକ ଚାହୁଁଥିଲେ କି ପରିବର୍ତ୍ତନ, ସେ ପରିବର୍ତ୍ତନ ମାତ୍ରା ଇହାଦେ ଦେଖବା ଲାଗି ମିଲୁଛେ। ସବୁ ପୁରାପୁରି ପରିବର୍ତ୍ତନ ହେଇଛେ, ସାରା ଓଡ଼ିଶା ପରିବର୍ତ୍ତନ ହେଇଛେ। ଟିଟଲାଗଡ଼ କଣ୍ଟାବାଞ୍ଜି ଯେନ୍ ଆଡ଼େ ଦେଖୁନ୍, ଇହାଦେ ସ୍ୱୟଂ ନବୀନ ପଟ୍ଟନାୟକ ଯେନ୍ଟା ଆସିଥିଲେ, ସେ ବି ହାରି ଯାଇଛନ୍ ସେ ଜାଗାରେ। ତ ସମସ୍ତେ ପୁରା ପରିବର୍ତ୍ତନର ଦିଗ ଯେନ୍ଟା ଦେଖିଥିଲେ, ସଫଳତା ସହ ସେ ଭଳିଆ ପରିବର୍ତ୍ତନ ହେଇଛେ। ଦେଖାଯାଉ ଆଗକେ କେନ୍ ଭଳିଆ ବିକାଶ ହଉଛେ, ବିଜେପି ସରକାର ଆସିଲେ ସେ ଉନ୍ନତି ହେବା କି ନାଇଁ ହେବା, ସେନ ଅପେକ୍ଷା ରହମା। ଟିଟଲାଗଡ଼ରୁ ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।